ନମସ୍କାର ଫ୍ରେଣ୍ଡସ୍, ତରଙ୍ଗ ଚ୍ୟାନେଲରେ ପ୍ରସାରିତ ତାରାତାରିଣୀ ଧାରାବାହିକରେ କୁନି କଳାକାର ଭାବେ ଆପଣଙ୍କୁ ନଜର ଆସୁଥିବା ତାରିଣୀ ଆଉ ବୀର, ଏମାନଙ୍କୁ ଆପଣମାନେ ଖୁବ୍ ଶୀଘ୍ର ଗୋଟେ ନୂଆ ଫିଲ୍ମରେ ଦେଖିବାକୁ ପାଇପାରିବେ। ତେବେ ଏହି ଫିଲ୍ମର ନାଁ ହେଉଛି ଚୋରି ଚୋରି ଚୁପକେ ଚୁପକେ। ଏହି ଫିଲ୍ମର ପୋଷ୍ଟର ମଧ୍ୟ ଆସିଯାଇଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଖୁବ୍ ଶୀଘ୍ର ଆପଣମାନେ ଏହି ଦୁଇ ଜଣଙ୍କୁ ଫିଲ୍ମରେ ଦେଖିବାକୁ ପାଇପାରିବେ। ତାରାତାରିଣୀ ସିରିଏଲ ମାଧ୍ୟମରେ ଏହି କୁନି କଳାକାର ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି ଆଉ ତାଙ୍କ ନିଖୁଣ ଅଭିନୟରେ ଲୋକମାନେ ତାଙ୍କୁ ବେଶ ପସନ୍ଦ କରୁଛନ୍ତି। ତେବେ ତାଙ୍କ ଅଭିନୟ ଯାଦୁରେ ସେ ଓଡ଼ିଶାବାସୀଙ୍କ ମନକୁ ଛୁଇଁ ପାରିଛନ୍ତି। ଦୁଇ ଜଣ ସିରିଏଲରେ ଭାଇ ଭଉଣୀର ରୋଲକୁ ପ୍ଲେ କରୁଛନ୍ତି ଆଉ ବେଷ୍ଟ ଫ୍ରେଣ୍ଡ ମଧ୍ୟ ସେ ସିରିଏଲରେ ଏବଂ ଅସଲ ଜୀବନରେ ମଧ୍ୟ ଦୁହେଁ ବହୁତ ହି ଭଲ ସାଙ୍ଗ। ତେବେ ଆପଣମାନେ ଏଇ ଦୁଇ କୁନି କଳାକାରଙ୍କୁ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।